ଆଜିର ସୁନା ଦାମକୁ ନେଇ ବଡ଼ ଖବର ଆସିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ଦାମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ରେଟ୍। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜି ପ୍ରଥମେ ଚେନ୍ନାଇର 24 କ୍ୟାରେଟ୍ ସୁନାର ମୂଲ୍ୟ 96,670 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 87,800 ଟଙ୍କାରେ ଅଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ 96,680 ଟଙ୍କା ଏବଂ 87,300 ଟଙ୍କା ଅଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 95,670 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 88,700 ଟଙ୍କାରେ ଅଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,820 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 87,860 ଟଙ୍କାରେ ଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟକୁ ନେଇ ପରିବର୍ତ୍ତନ ହୋଇଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,670 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 87,700 ଟଙ୍କା ଅଛି। କଟକରେ ମଧ୍ୟ ସୁନା ଦାମକୁ ନେଇ ପରିବର୍ତ୍ତନ ହୋଇଛି। ଆଜି କଟକରେ 24 କ୍ୟାରେଟ୍ ସୁନାର ମୂଲ୍ୟ 94,680 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 86,400 ଟଙ୍କାରେ ଅଛି। ବେଙ୍ଗଲୁରୁରେ ମଧ୍ୟ ସୁନା ଦାମକୁ ନେଇ ପରିବର୍ତ୍ତନ ହୋଇଛି। ଆଜି ବେଙ୍ଗଲୁରୁରେ 22 କ୍ୟାରେଟ୍ ସୁନାର ମୂଲ୍ୟ 87,850 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 95,400 ଟଙ୍କାରେ ଅଛି। ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେହି ସମ୍ବନ୍ଧରେ ସୂଚନା ପାଇପାରିବେ। ତେବେ ସବୁବେଳେ ସୁନାର ଦାମ ବୃଦ୍ଧି ପାଏ ଏବଂ ହ୍ରାସ ମଧ୍ୟ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସୁନା କିଣିବା ବେଳେ ହଲମାର୍କ ସୁନା ଦେଖି କିଣନ୍ତୁ ଏବଂ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। ଅଫ୍ ସିଜନରେ ସୁନା କିଣନ୍ତୁ, କମ୍ ଦାମରେ ସୁନା ଗହଣା କିଣିବାର ଲାଭ ପାଇବେ।